ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁଟାକି ନଭେମ୍ବର ମାସ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ PM tutorial ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଇଂଲିଶରେ କେମିତି କ'ଣ ପ୍ରଶ୍ନ ଆସିବ ସବଜେକ୍ଟିଭ ପାଟର୍ନରେ, ତାର ଗୋଟେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ସେ ଭିଡ଼ିଓ ଦେଖିନଥିବ, ଏହି ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 9th class half yearly exam 2023 ବୋଲି। ସେ ପ୍ଲେ ଲିଷ୍ଟକୁ ଯିବ କ୍ଲିକ୍ କରିକି, ଆଉ ଯାହା ସବୁ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ ହେଇଛି ପରୀକ୍ଷା ସମ୍ବନ୍ଧୀୟ, ତାକୁ ତୁମେ ଦେଖି ତୁମର ଏକ୍ଜାମ୍ ପ୍ରସ୍ତୁତି କରି ନେଇପାରିବ। ଠିକ୍ ଅଛି ପିଲାମାନେ, ଆସ ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟର MCQ question discussion କରିବା, ଯେଉଁଟାକି 100% ରିଅଲ୍ କୋଶ୍ଚିନ୍ ପାଟର୍ନ, ମାନେ ସେଇଭଳିଆ ପ୍ରଶ୍ନ ତୁମର ଏକ୍ଜାମ୍ରେ ଆସିବ। ଆଉ ତୁମେ ଯେତେବେଳେ ବି MCQ ଦେଖିବ, ସେଇ ସବୁ ପ୍ରଶ୍ନକୁ ସବୁ କ'ଣ କରିବ, କଭର୍ କରିକି ଯିବ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ସାହିତ୍ୟରେ କ ବିଭାଗରେ ତୁମର ଅବଜେକ୍ଟିଭ ଆସିବ, ଯେଉଁଟାକି MCQ ପାଟର୍ନର, ସମୟ ଥିବ 1 ଘଣ୍ଟା, ଫୁଲ୍ ମାର୍କ କେତେ ଥିବ ନା 50 ମାର୍କ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା, ଆଉ ସବୁତିକ ପ୍ରଶ୍ନର ସଠିକ୍ ଉତ୍ତର ଆମେ ବାହାର କରିବା। ତୁମମାନଙ୍କର ମଧ୍ୟ ରିଭିଜନ ବେସିସ୍ର କ୍ଲାସ୍ ଏଇଟା ହେଇଯିବ। ଆଉ ଏଇଭଳି ସେଟ୍ କୋଶ୍ଚିନ୍ ତୁମର ଯଦି ଏକ୍ଜାମ୍ରେ ଆସେ, ତୁମେ କେତେ ମାର୍କ ରଖିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। 1 ନମ୍ବର ପ୍ରଶ୍ନକୁ ଯିବା। କେଉଁ ସୁପୁତ୍ର ଓଡ଼ିଶାରେ ଜନ୍ମଗ୍ରହଣ କରିନାହାନ୍ତି? ଜନ୍ମଗ୍ରହଣ କରିନାହାନ୍ତି। ଦେଖ, 1 ନମ୍ବର କିଏ ହେବ ନା ଅପସନ୍ ଡି ହେବ ସଠିକ୍ ଉତ୍ତର, ଜଗଦୀଶ ଚନ୍ଦ୍ର। କିଏ ବୋଲେ? ଜଗଦୀଶ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ଉତ୍କଳ ସୁରବୀର ଦର୍ପିତ ଗେହା, ଏହି ପଙ୍କ୍ତିରେ ଉତ୍କଳର କେଉଁମାନଙ୍କ ସମ୍ବନ୍ଧରେ ପ୍ରକାଶ କରାଯାଇଛି? ପିଲେ ଦେଖ, 2 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର, ଶ୍ରେଷ୍ଠ ବୀରମାନଙ୍କ ବିଷୟରେ ଏହି ପଙ୍କ୍ତିରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା, 3 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କାନ୍ତ କବିଙ୍କ ଦ୍ୱାରା କେବେ ରଚିତ ହୋଇଥିଲା? ପିଲେ, କାନ୍ତ କବିଙ୍କ ଦ୍ୱାରା କେବେ ରଚିତ ହୋଇଥିଲା ବନ୍ଦେ ଉତ୍କଳୀ ଜନନୀ ନା 1912 ମସିହାରେ। ପିଲା ମନେ ରଖିବ, 1912 ମସିହାରେ ଆମର ଯିଏକି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ରଚିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ ପିଲେ ଦେଖ, କଂସର ରାଜପ୍ରସାଦରେ କ'ଣ ଦେଖି କୃଷ୍ଣ ଭୟରେ ଶିହରି ଉଠିବେ ବୋଲି ସ୍ନେହମୟୀ ଯଶୋଦା ଆଶଙ୍କା କରିଛନ୍ତି? ପିଲେ ଦେଖ, 4 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ହସ୍ତି, ଘୋଡ଼ା ଆଉ ରାକ୍ଷସମାନଙ୍କୁ ଦେଖି। ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 5 ନମ୍ବର ପ୍ରଶ୍ନ, କୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ? ପିଲେ, କେଉଁ ସ୍ଥାନକୁ? ଉଚ୍ଚ ପାହାଚ। କୃଷ୍ଣ ଉଚ୍ଚ ପାହାଚକୁ ଉଠି ପାରନ୍ତି ନାହିଁ। 5 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ଯିବା, କାହା ମୁଖ ଅନାଇ ବଞ୍ଚିବି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ? କେଉଁ ଛାନ୍ଦରୁ ଗୃହୀତ ପିଲେ ନା ଷଷ୍ଠ ଛାନ୍ଦରୁ ଗୃହୀତ। ପିଲାମାନେ ମନେ ରଖିବ, କାହା ମୁଖ ଅନାଇ ବଞ୍ଚିବି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ ନା ଷଷ୍ଠ ଛାନ୍ଦରୁ ଗୃହୀତ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା, ଦେଖ ଲକ୍ଷ୍ୟ କର, ଭକ୍ତ କବି ମଧୁସୂଦନ ରାଓଙ୍କ ସମ୍ବନ୍ଧରେ କେଉଁଟି ସତ୍ୟ? ପିଲେ, କେଉଁଟି ସତ୍ୟ ନା କବି ରାଧାନାଥଙ୍କର ପ୍ରିୟ ଶିଷ୍ୟ ଥିଲେ, ଠିକ୍ ଅଛି। ବ୍ରାହ୍ମଣ ଧର୍ମ ଗ୍ରହଣ କରି, ସେଇଟା ବି ଠିକ୍ ଅଛି। ଉପନ୍ୟାସ ଅମଦୋଷ୍ଟି। ପିଲେ, ସବୁଗୁଡ଼ିକ ହେଉଛି ସଠିକ୍ ଉତ୍ତର, 7 ନମ୍ବରର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପଦ୍ମର ଶୁଭ୍ରତନୁ କେଉଁ ରଙ୍ଗରେ ରଙ୍ଗିତ ହୋଇଛି? ପିଲେ ଦେଖ, ପଦ୍ମର ଶୁଭ୍ରତନୁ କେଉଁ ରଙ୍ଗରେ ରଙ୍ଗିତ ହୋଇଛି? ଶ୍ୱେତ ଲୋହିତ। କୋଉଥିରେ ପିଲେ? ଶ୍ୱେତ ଲୋହିତ। ପରବର୍ତ୍ତୀ ପ୍ରଶ୍ନ ଯିବା, 9 ନମ୍ବର, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ପିଲେ, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ ନା ସତ୍ୟ, ଶାନ୍ତି, ଶିବ, ସୁନ୍ଦର। କ'ଣ ପିଲେ? ସତ୍ୟ, ଶାନ୍ତି, ଶିବ, ସୁନ୍ଦର, ଯୋଉଟାକି ଅପସନ୍ ସି ରହିଛି, ସେଟା ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, ପୃଥିବୀର ସମସ୍ତ ମତବାଦ କେଉଁପରି? ପୃଥିବୀର ସମସ୍ତ ମତବାଦ କେଉଁପରି ନା କ୍ଷଣସ୍ଥାୟୀ। କ'ଣ ପିଲେ? କ୍ଷଣସ୍ଥାୟୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ ଦେଖ ପିଲେ, ଝିଅର ଆଚରଣ ଯୋଗୁଁ ଅନେକ ପିତାମାତା ସମାଜରେ କ'ଣ ଭୋଗିଥାନ୍ତି? ଅନେକ ପିତାମାତା ସମାଜରେ କ'ଣ ଭୋଗିଥାନ୍ତି? ଲାଞ୍ଛନା। କ'ଣ ପିଲେ? ଲାଞ୍ଛନା ଭୋଗିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ପାଇଁ କେଉଁ ସମସ୍ୟା? କେଉଁ ସମସ୍ୟା ପିଲେ ରହିଛି ନା ସାମାଜିକ ସମସ୍ୟା। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ ଦେଖ, କାହା ପାଖରେ 10-50 ସରବରାକାର ଯାଇ ଜୁଟନ୍ତି? ଦେଖ ପିଲେ, 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ସି ଯେଉଁ ରହିଛି, ବାଣପୁର ଅଞ୍ଚଳର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ସାହାଯ୍ୟ କରିଥିଲେ? କେତେ ଟଙ୍କା ସାହାଯ୍ୟ କରିଥିଲେ ନା 5 ଟଙ୍କା। ମନେ ରଖିବ, ରାମକୃଷ୍ଣ ବୋଷ ଲେଖକଙ୍କୁ 5 ଟଙ୍କା ସାହାଯ୍ୟ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଯେଉଁ ରହିଛି, କିଏ ଉଇଆରେଣ୍ଟରେ ଧାରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ? ପିଲା ଦେଖ, 15 ନମ୍ବର ଅପସନ୍ ବି ହେଉ ସଠିକ ଉତ୍ତର, ପୁରୀ ରାଜା ମୁକୁନ୍ଦ ଦେବ। କିଏ? ପୁରୀ ରାଜା ମୁକୁନ୍ଦ ଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 16 ନମ୍ବର ପ୍ରଶ୍ନ, କେଉଁ ଭାଷା ଭାରତବର୍ଷର ସୁଦୃଢ଼ ଏକତା ରକ୍ଷା କରି ଆସିଥିଲା? କେଉଁ ଭାଷା ପିଲାମାନେ? ନା ସଂସ୍କୃତ ଭାଷା। ସଂସ୍କୃତ ଭାଷା ଭାରତବର୍ଷର ସୁଦୃଢ଼ ଏକତା ରକ୍ଷା କରି ଆସିଥିଲା। 17 ନମ୍ବର ପ୍ରଶ୍ନକୁ ଯିବା। ଭାବ ଓ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା ବୋଲି କେଉଁମାନଙ୍କୁ ବୁଝୁଥିଲେ? କେଉଁମାନେ ବୁଝିଥିଲେ? କେଉଁମାନେ ବୁଝିଥିଲେ ପିଲାମାନେ? ନା ଆର୍ଯ୍ୟ ଋଷିମାନେ। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଓ ଭାଷାର ଏକତା ମାନବ ପ୍ରାଣ ମିଳନ ପକ୍ଷେ ଏକମାତ୍ର ପନ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 18 ନମ୍ବର ଦେଖ ପିଲେ, ଉତ୍କଳ ଜନନୀଙ୍କ କେଉଁ ପ୍ରକାର ରୂପର ମୂର୍ତ୍ତି ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ବୋଲି ମଧୁବାବୁ କହିଛନ୍ତି? କେଉଁପରି? ନା ଶିଶୁର କ୍ରୋଡ଼ରେ ପୁରାଇ ମଧୁମେହ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଥିବା ଜନନୀ। 18 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ଆକାଶରୁ ପଡ଼ୁଥିବା କ୍ଷୁଦ୍ର ଜଳବିନ୍ଦୁ ଏକତ୍ରିତ ହୋଇ ସର୍ବଶେଷରେ କେଉଁଠାରେ ଯାଇ ପଡ଼େ? ସର୍ବଶେଷରେ କେଉଁଠାରେ ଯାଇ ପଡ଼େ? ନା ସମୁଦ୍ରରେ। କେଉଁଠି? ସମୁଦ୍ରରେ ଯାଇ ପଡ଼େ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡାହାଳ କୁକୁର ଛୁଆର ଜାତିର ଗୁଣ କ'ଣ ବୋଲି କୁହାଯାଇଛି? ଦେଖ ପିଲେ, ଡାହାଳ କୁକୁର ଛୁଆର ଜାତିର ଗୁଣ କ'ଣ ବୋଲି କୁହାଯାଇଛି? ପିଲେ ଦେଖ, 20 ନମ୍ବରର ଅପସନ୍ ସି ହେବ ସଠିକ ଉତ୍ତର, ସାହସିକତା। କ'ଣ ପିଲେ? ସାହସିକତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସମାନ ତାରା ଶଙ୍ଖା ଅଛି ଗଳ୍ପରେ ଏହା କାହାର ଉକ୍ତି? ଦେଖ, ଗଳ୍ପରେ ଏହା କାହାର ଉକ୍ତି? ମାନେ ଏଇଟା ବୋହୂ ପଚାରିଥିଲା, ବୁଝିପାରୁଛ? ବୋହୂ ଏଇଟା କ'ଣ କରିଥିଲା? ପଚାରିଥିଲା କାହାକୁ? ଶଙ୍ଖାରୀକୁ, ଆସମାନ ତାରା ଶଙ୍ଖା ଅଛି ବୋଲି। ତେଣୁକରି ବୋହୂର ଏଇଟା ଉକ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବ ବେଳକୁ ବୋହୂ ପାଇଁ ଯୁଆଡ଼ୁ ହେଲେ ମୁଠାଏ ଆସମାନ ତାରା ଶଙ୍ଖା ଆଣିବ ବୋଲି ଶଙ୍ଖାରୀ ବୁଢ଼ା ସ୍ଥିର କଲା? କେଉଁ ପର୍ବ ବେଳକୁ? ନା ରଜ ପର୍ବ ବେଳକୁ। 12 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନକୁ ଯିବା। ବୋହୂର ବୈଧବ୍ୟ ରୂପ ଦେଖି ଶଙ୍ଖାରୀ ବୁଢ଼ାର ପ୍ରତିକ୍ରିୟା କିପରି ଥିଲା? ଶଙ୍ଖାରୀ ବୁଢ଼ାର କିପରି ପ୍ରତିକ୍ରିୟା ଥିଲା? ଦେହ ଥରି ଉଠିଲା, ଭୋ ଭୋ ରଡ଼ି କରି ଉଠିଲା, ମୁଣ୍ଡ ଘୁରିଗଲା। ସବୁଗୁଡ଼ିକ ହେଉଛି ସଠିକ ଉତ୍ତର। ଏସବୁ ପ୍ରତିକ୍ରିୟା ଦେଖାଯାଇଥିଲା ଶଙ୍ଖାରୀ ବୁଢ଼ାଠାରେ ବୋହୂର ବିଧବା ରୂପ ଦେଖି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 24 ନମ୍ବର ପ୍ରଶ୍ନ ଦେଖ, ସୁରେନ୍ଦ୍ର ମହାନ୍ତିଙ୍କ ଶତାବ୍ଦୀର ସୂର୍ଯ୍ୟ ଓ କୁଳବଧୂ ପୁସ୍ତକ ଦୁଇଟି କେଉଁ ମହାପୁରୁଷଙ୍କ ଜୀବନ ଉପରେ ଆଧାରିତ? ଦେଖ, କେଉଁ ମହାପୁରୁଷଙ୍କ ଜୀବନ ଉପରେ ଆଧାରିତ? ନା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। ଫଟୋଗ୍ରାଫରେ ରାୟବାହାଦୁରଙ୍କ ପୁତ୍ର ଅରୁଣର ଚେହେରା କେଉଁପରି ଥିଲା? ଅରୁଣ ଚେହେରା କେଉଁପରି ଥିଲା? ପ୍ରତିଭାଦୀପ୍ତ, ଆଦର୍ଶ ଉଜ୍ଜଳ, ଯେଉଁଟାକି 25 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ ଦେଖ ପିଲେ, ରାୟ ବାହାଦୁରଙ୍କ ସନନ୍ଦ ପତ୍ର ଉପରେ କେଉଁ ପ୍ରକାର ଆସ୍ତରଣ ମାଡ଼ି ଯାଇଥିଲା? କେଉଁ ପ୍ରକାର ଆସ୍ତରଣ ମାଡ଼ି ଯାଇଥିଲା ପିଲେ? ଦେଖ, ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା। 27 ନମ୍ବର ଯିବା। ନିମ୍ନୋକ୍ତ କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ରଚିତ ନାଟକ ନୁହେଁ? ଦେଖ ପିଲେ, କେଉଁଟି କାଳୀଚରଣ ପଟ୍ଟନାୟକଙ୍କ ନାଟକ ନୁହେଁ? ନା ପରକଲମ। କ'ଣ ପିଲେ? ପର କଲମ। 27 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର, ଯେଉଁଟାକି 28 ନମ୍ବର ପ୍ରଶ୍ନ ରହିଛି, ଆମରି ଲୋକେ ତାକୁ କ'ଣ ଭେଦ ବତାଉନଥିଲେ, ଫିରିଙ୍ଗି ନା ତାଙ୍କ ପରି ହଜାର ଗଣ୍ଡା ଆମର କ'ଣ କରନ୍ତେ? ଏହା କାହାର ଉକ୍ତି? ପିଲାଟା କାହାର ଉକ୍ତି? ଏଇଟା ରଘୁନାଥଙ୍କ ଉକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର ଦେଖ ପିଲେ, ମୁଣ୍ଡରେ ଠେକା ବିଡ଼ି ହାତରେ ଖଣ୍ଡା ଧରି କିଏ ସାଧୁ ବେଶୀ ଦଳ ବେହେରାଙ୍କ ନିକଟରେ ପହଞ୍ଚିଲା? କିଏ ପହଞ୍ଚିଲା ପିଲେ? ନା ରଘୁନାଥ। ବୁଝିହେଉଛି? ମୁଣ୍ଡରେ ଠେକା ବିଡ଼ି ହାତରେ ଖଣ୍ଡା ଧରି କିଏ ସାଧୁ ବେଶୀ ଦଳ ବେହେରାଙ୍କ ନିକଟରେ ପହଞ୍ଚିଲା? ରଘୁନାଥ। 30 ନମ୍ବର ଯିବା। କିଏ ଦଳ ବେହେରାଙ୍କୁ ଏଡ଼େ ମହତ ବୋଲି କହିଲେ? ଦେଖ ପିଲେ, 30 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ସାହେବ। ସରିଲା ପିଲାମାନେ। ବର୍ତ୍ତମାନ କ'ଣ କରିବା ନା ସାହିତ୍ୟର ଯେଉଁ MCQ ପାର୍ଟର ଯେଉଁ କ୍ଲାସ୍ଟି ହେଲା, ଏଥିରେ ଆମର କ'ଣ କଲେ ନା ଗଦ୍ୟ ପଦ୍ୟ ଗଳ୍ପକୁ କଭର କରିନେଲେ। ତେଣୁକରି ଆଉ ଯେଉଁ ନେକ୍ସଟ କ୍ଲାସ୍ ଆର କରିବି, ଆର ଯେତିକ ବ୍ୟାକରଣ ଅଛି ବ୍ୟାକରଣ ସେତିକ ସବୁ କଭର କରିବି। ଆଉ ବ୍ୟାକରଣ ପାଇଁ ମଧ୍ୟ ଗୋଟେ ସ୍ପେଶାଲ କ୍ଲାସ୍ କରିବି, ଯେଉଁଥିରେ କି 100 ସିଲେକ୍ଟିଭ୍ ବ୍ୟାକରଣର MCQ question ତୁମମାନଙ୍କ ପାଇଁ ନେଇକି ଆସିବି। ସେତିକି କୋଶ୍ଚିନ୍ ତୁମେ ଅଭ୍ୟାସ କରିକି ଯିବ, ଦେଖିବ ବ୍ୟାକରଣରେ ତୁମର 20ରୁ 20 ମାର୍କ ରହିଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।